ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ। Welcome back my channel, friends. ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଇନଫର୍ମେସନ୍ ନେଇ ଆସିଛି, ଏକ ଦମଦାର ଇନଫର୍ମେସନ୍ ନେଇ ଆସିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଯେଉଁ ଇନଫର୍ମେସନ୍ ନେଇ ଆସିଛି, ସେଇ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ବା ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ, ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓଟି ଦେଖି ସମ୍ପୂର୍ଣ୍ଣ ନଲେଜ ପାଇପାରିବେ। ଫ୍ରେଣ୍ଡସ୍, ସେଇ ବେନିଫିଟ୍ ବିଷୟରେ ବା ସେଇ ଇନଫର୍ମେସନ୍ ଆପଣଙ୍କୁ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ନଲେଜ ପାଇପାରିବେ ନାହିଁ। ତେଣୁ ଯଦି ସମ୍ପୂର୍ଣ୍ଣ ନଲେଜ ପାଇପାରିବେ ନାହିଁ, ତାହେଲେ ଭିଡ଼ିଓଟି ଦେଖି କିଛି ଲାଭ ହିଁ ନାହିଁ। ତେଣୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ସେଇ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା, ଆପଣମାନଙ୍କ ସହିତ ଆଲୋଚନା କରିବା। ଯେଣୁ ମୋଦିକେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା, ସେଇ ଦେଖୁଛନ୍ତି ଆପଣମାନେ, ଏଇ ମୋଦିକେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଆପଣମାନଙ୍କୁ ଦିଶୁଥିବ ନିଶ୍ଚୟ। ତେଣୁ ଏଇ ଅଶ୍ୱଗନ୍ଧା ବିଷୟରେ ଆମେ ଆଲୋଚନା କରିବା। ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ହେଉଛି ସାଇ ବେଦିକ ପ୍ରଡ଼କ୍ଟ। ସାଇ ବେଦିକ କ'ଣ ନା ଆୟୁର୍ବେଦ ଏବଂ ସାଇଣ୍ଟିଷ୍ଟ ଏଇ ଦୁହିଁଙ୍କ ରିସର୍ଚ୍ଚରେ ଯେଉଁ ପ୍ରଡ଼କ୍ଟ କରାଯାଏ, ତାହା ହେଲା ସାଇ ବେଦିକ ପ୍ରଡ଼କ୍ଟ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ମୋଦିକେୟାରର ସେଇ ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଖାଇଲେ ଆମ ଶରୀରରେ କ'ଣ କ'ଣ ବେନିଫିଟ୍ ମିଳେ ବା ଆମକୁ କ'ଣ କ'ଣ ସମସ୍ୟାରୁ ମୁକ୍ତ କରେ ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା, ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଥକାପଣ ଲାଗୁଥାଏ, ତାହେଲେ ଆପଣ ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ଆପଣ ଥକାପଣରୁ ନିଶ୍ଚିତ ଭାବେ ମୁକ୍ତି ପାଇବେ। ଯଦି ଆପଣଙ୍କୁ ମାଂସପେଶୀରେ ଦୁର୍ବଳତା ଅନୁଭବ କରୁଛି, ମାଂସପେଶୀରେ ପେନ୍ ହେଉଛି, ତାହେଲେ ଆପଣ ଏଇ ମୋଦିକେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଯଦି ଆପଣ ଖାଆନ୍ତି, ତାହେଲେ ଆପଣଙ୍କର ଏହି ସମସ୍ୟାରୁ ଆପଣ ମୁକ୍ତ ପାଇବେ। ଯଦି ଆପଣ ଷ୍ଟ୍ରେସରେ ଦିନସାରା ରହୁଛନ୍ତି, ଯଦି ଆପଣ ଷ୍ଟ୍ରେସ୍ରେ ଦିନସାରା ରହୁଛନ୍ତି, ଷ୍ଟ୍ରେସ୍ରେ ଦିନସାରା ରହୁଛନ୍ତି ନା, ତେବେ ଆପଣ ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧାକୁ ୟୁଜ୍ କରନ୍ତୁ, ନିଶ୍ଚିତ ଏହି ସମସ୍ୟାରୁ ମୁକ୍ତି ପାଇବେ। ଏବଂ ମୋଦିକେୟାର ଏହି ୱେଲ୍ ରେଞ୍ଜ ଅଶ୍ୱଗନ୍ଧା ମଣିଷ ଶରୀରର ସମସ୍ତ ଉର୍ଜାକୁ ବଢ଼ାଏ। କାହିଁକି ନା ଏ ମଣିଷ ଶରୀରରେ ସମସ୍ତ ଉର୍ଜାକୁ ବଢ଼ାଏ, ଶକ୍ତି ପ୍ରଦାନ କରେ। ତେଣୁ ମଣିଷ ଶରୀରର ଷ୍ଟାମିନାକୁ ମଧ୍ୟ ପ୍ରୋଭାଇଡ଼ କରେ। ଫ୍ରେଣ୍ଡସ୍, ଏ ଷ୍ଟାମିନାକୁ ପ୍ରୋଭାଇଡ଼ କରିବା ସହିତ ଆଉ ଏବଂ କ'ଣ କରେ ନା ପୁରୁଷ ଏବଂ ସ୍ତ୍ରୀମାନଙ୍କର ସେକ୍ସୁଆଲ ଷ୍ଟାମିନାକୁ ମଧ୍ୟ ବଢ଼ାଏ। ତେଣୁ ଏଥିରେ କୌଣସି ପ୍ରକାରର କେମିକାଲ ନାହିଁ, ଇଏ 100% ନ୍ୟାଚୁରାଲ ପ୍ରଡ଼କ୍ଟ ଏବଂ ଏଥିରେ କୌଣସି କଲର୍ ଆଡ଼େଡ଼ ନାହିଁ। ତେଣୁ ବନ୍ଧୁ, ଆପଣ ଏହାକୁ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରିପାରିବେ ଆଉ ବ୍ୟବହାର କଲେ ଆପଣ ଏହାର ଭରପୁର ଫାଇଦା ଉଠାଇ ପାରିବେ। ତେଣୁ ମୁଁ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଆମେ କାହାକୁ ଏଇ ଜିନିଷ ଖାଇବା ପାଇଁ ଦେବା ବା କେଉଁ କେଉଁ କ୍ଷେତ୍ରରେ ଆକୁ ଖାଇବା ପାଇଁ ଦେବା ନାହିଁ, ରେଷ୍ଟ୍ରିକ୍ସନ୍ ରହିବ, ତାହେଲେ ଆମେ ସେଇ ବିଷୟରେ ଆଲୋଚନା କରିବା। କେଉଁ କେଉଁ କ୍ଷେତ୍ରରେ ଆମେ ରେକମେଣ୍ଡ କରିପାରିବା, କେଉଁ କେଉଁ କ୍ଷେତ୍ରରେ ଆମେ ରେକମେଣ୍ଡ କରିପାରିବା ନାହିଁ, ଆଉ ଆକୁ କେମିତି ୟୁଜ୍ କରିବା, ମୁଁ ସେଇ ବିଷୟରେ ପୁଣି ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ଏଇ ଅଶ୍ୱଗନ୍ଧା, ମୋଦିକେୟାର ୱେଲ୍ ଅଶ୍ୱଗନ୍ଧାକୁ ଖାଇପାରିବେ ବା ଆପଣ ସେମାନଙ୍କୁ ରେକମେଣ୍ଡ କରିପାରିବେ। ଯେଉଁମାନଙ୍କୁ ୱିକନେସ୍ ଲାଗୁଥାଏ, ଦୁର୍ବଳତା ଅନୁଭବ କରୁଥାନ୍ତି, ସେମାନଙ୍କୁ ଏଇ ମୋଦିକେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଆପଣ ଯଦି ରେକମେଣ୍ଡ କରନ୍ତି, ତାହେଲେ ତାଙ୍କର ସେ ସମସ୍ୟାରେ ବି ମଧ୍ୟ ମୁକ୍ତି ପାଇବେ। ଯାହାର sperm count କମ୍ ଥାଏ, ତାକୁ ମଧ୍ୟ ଏଇ ମୋଦିକେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଦେଲେ ତାଙ୍କର ସ୍ପର୍ମ କାଉଣ୍ଟ ଡେଭଲପ୍ କରିବ ଆଉ ତାଙ୍କର ସେ ସମସ୍ୟାରୁ ସେମାନେ ମୁକ୍ତ ପାଇବେ। ତେଣୁ ଯେଉଁ ଲୋକମାନଙ୍କର ମସଲ୍ସ ପେନ୍ ହେଉଥାଏ, ଯାହାର ଏଇ ମସଲ୍ସ ପେନ୍ ହେଉଥାଏ, ତାହେଲେ ଆପଣ ଯଦି ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ସେମାନଙ୍କୁ ଦିଅନ୍ତି ନା, ସେମାନଙ୍କର ସେଇ ମସଲ୍ସ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇବେ।
ଯେଉଁମାନଙ୍କର ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଥାଏ, ଜଏଣ୍ଟ ପେନ୍, ସେମାନଙ୍କୁ ଯଦି ଏଇ ମୋଦି କେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଆପଣ ରେକମେଣ୍ଡ କରନ୍ତି, ନିଶ୍ଚିତ ଆପଣ ସେ ଜଏଣ୍ଟ ପେନ୍ ସମସ୍ୟାରୁ ଧୀରେ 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 ମୁକ୍ତି ପାଇବେ। ତେଣୁ ଏହି ଅଶ୍ୱଗନ୍ଧା ଆପଣଙ୍କୁ ବଡ଼ ବଡ଼ ରୋଗରୁ ମଧ୍ୟ ଦୂରେଇ ରଖିବ। ବିଶେଷ କରି କ୍ୟାନ୍ସର ଭଳି ରୋଗରୁ ଇଏ ଆପଣଙ୍କୁ ଦୂରେଇ ରଖିବ। କ୍ୟାନ୍ସର ରୋଗ ଆପଣଙ୍କ ଶରୀର ହେବାକୁ ଦେବନି। ଆଉ ଆ ଦେହରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେ କ୍ୟାନ୍ସର ଜୀବାଣୁକୁ ଆମ ଶରୀରରେ ମାରିବାକୁ ବହୁତ ବହୁତ ସାହାଯ୍ୟ କରେ। ତେଣୁ ବନ୍ଧୁ, ଆପଣଙ୍କୁ ବଡ଼ ବଡ଼ ରୋଗରୁ ରକ୍ଷା କରିବା ପାଇଁ, ଏହି ଦୂରେଇ ରଖିବା ପାଇଁ ଏହି ମୋଦି କେୟାରର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଆପଣମାନେ ବ୍ୟବହାର କଲେ ସେ ରୋଗରୁ ଦୂରେଇ ରହିପାରିବେ। ଯେଉଁମାନଙ୍କର ସ୍ମରଣ ଶକ୍ତି କମିଯାଉଛି, ଛୋଟ ଛୋଟ କଥାକୁ ମନେ ରଖିପାରୁନାହାନ୍ତି, ସେ କେସ୍ରେ ଆପଣ କ'ଣ କରିବେ ନା ଅଶ୍ୱଗନ୍ଧାକୁ ରେକମେଣ୍ଡ କରିପାରିବେ। ଆଉ ଯଦି ସେମାନେ ରେଗୁଲାର ବେସିସ୍ରେ ଅଶ୍ୱଗନ୍ଧା ଖାଆନ୍ତି, ତାହେଲେ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆଜିକାଲି ସମସ୍ତ ଏ ସମାଜର ଗୋଟେ ବଡ଼ ସମସ୍ୟା, ପିଲାମାନେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କି ସେମାନଙ୍କର ପାଠ ମନେ ରହୁନାହିଁ। ବାପା ମାଆ ମାନେ ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଛୁଆକୁ ଦେବେ, ତାହେଲେ ତା'ର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ହଁ ଫ୍ରେଣ୍ଡସ୍, କିନ୍ତୁ 8 ବର୍ଷ ପ୍ଲସ୍ ପିଲାଙ୍କୁ ଆପଣ ଏଇ ମୋଦି କେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧାକୁ ରେକମେଣ୍ଡ କରନ୍ତୁ, ନିଶ୍ଚିତ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବ। କିନ୍ତୁ କେଉଁ କେଉଁ କ୍ଷେତ୍ରରେ ଆମେ ଏହି ଅଶ୍ୱଗନ୍ଧାକୁ ଦେବା ନାହିଁ, ଚାଲନ୍ତୁ ସେଇ ବିଷୟରେ ଟିକେ ଆପଣମାନଙ୍କ ସହିତ ଆଲୋଚନା କରିବା। ତେଣୁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ କେବେ ହେଲେ ଏ ଅଶ୍ୱଗନ୍ଧା ରେକମେଣ୍ଡ କରିପାରିବେ ନାହିଁ, କେବେ ହିଁ ଦେବେ ନାହିଁ। ଆଉ ଫିଡ଼ିଂ ମଦର୍ସ, ଯେଉଁମାନଙ୍କ ଛୁଆ ତାଙ୍କ ମା ଠାରୁ ସ୍ତନ୍ୟପାନ କରୁଛନ୍ତି, ସେମାନେ ମଧ୍ୟ ଏଇ ଅଶ୍ୱଗନ୍ଧାକୁ ଖାଇପାରିବେ ନାହିଁ। ତାପରେ ଯେଉଁମାନଙ୍କର ଲୋ ବିପି ଥାଏ, ସେମାନେ ମଧ୍ୟ ଏହି ମୋଦି କେୟାରର ଅଶ୍ୱଗନ୍ଧାକୁ ବ୍ୟବହାର କରିପାରିବେ ନାହିଁ। କାହିଁକି ନା ଯାହାର ହାଇ ବିପି ଥିବ, ସେ ଏହାକୁ ଖାଇପାରିବ। ଏ ବିପି ଲେବୁଲକୁ ଲୋ କରିବାରେ ସାହାଯ୍ୟ କରିବ। ଯାହାର ଲୋ ଥିବ, ତାକୁ ଆହୁରି ଲୋ କରିଦେବ। କିନ୍ତୁ ଆପଣ କେବେ ବି ଯାହାର ଲୋ ବିପି ଥିବ, ତାଙ୍କୁ ଏ ଜିନିଷ ଦେବେ ନାହିଁ ଆଉ ସେମାନେ ୟାକୁ ଖାଇବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଦିନକୁ ଦୁଇଟି ଲେଖାଏଁ ଟାବଲେଟ୍ ଖାଇବେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଯଦି ଆପଣ ଦିନକୁ ତିନିଟା ଚାରିଟା ଭଲ ଆପଣଙ୍କୁ ଭଲ ଲାଗୁଛି, ଶରୀର ଆଶ୍ୱସ୍ତି ଲାଗୁଛି ଆପଣଙ୍କ ଶରୀରକୁ, ଯଦି ଆପଣ ଏଥିରୁ ଦିନକୁ ଦୁଇଟା ତିନିଟା ଖାଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଡାଇଜେସନ୍ ସିଷ୍ଟମ୍ ଆପଣଙ୍କର ପ୍ରୋବ୍ଲେମ୍ ହେବ, ଇଣ୍ଡାଇଜେସନ୍ ସିଷ୍ଟମ୍ଟା ପ୍ରୋବ୍ଲେମ୍ ହେବ। କିନ୍ତୁ ଯାହାର ଅତ୍ୟଧିକ ଇଣ୍ଡାଇଜେସନ୍ ଶକ୍ତି କମିଯାଇଛି, ଡାଇଜେସନ୍ ଶକ୍ତି ଯାହାର କମିଯାଇଛି, ପୁରା ସମ୍ପୂର୍ଣ୍ଣ ଡାଇଜେସନ୍ ହେଉନାହିଁ, ସେମାନଙ୍କ କ୍ଷେତ୍ରରେ ଆପଣ ଏଇ ମୋଦିକେୟାର ୱେଲ୍ ରେଞ୍ଜର ଅଶ୍ୱଗନ୍ଧା ଦେବେ ନାହିଁ। ଦିନକୁ ଦୁଇଟି କରି ଟାବଲେଟ୍ ଖାଆନ୍ତୁ, ଅଧିକା ଖାଆନ୍ତୁ ନାହିଁ। ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଯଦି ଆପଣ ଏମ୍ଟି ଷ୍ଟୋମାକରେ, ଖାଲି ପେଟରେ ଖାଉଛନ୍ତି ତ ବେଟର୍। ଯଦି ଖାଲି ପେଟରେ ନ ଖାଉଛନ୍ତି, ଖାଇକି ଖାଇଲେ ବି ମଧ୍ୟ ଚଳିବ। କିନ୍ତୁ ଖାଲି ପେଟରେ ଖାଇଲେ ଆପଣଙ୍କୁ ଇମିଡ଼ିଏଟ୍ ରେଜଲ୍ଟ ମିଳିବ। ନିଶ୍ଚିତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବା। ନମସ୍କାର।